ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର କମିଟିକୁ, ଡାନି ଭାଇଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଆଜି କଳିଙ୍ଗନଗର ମହୋତ୍ସବରେ ମୋତେ ଆମନ୍ତ୍ରଣ କରିଛନ୍ତି। ବହୁତ ଭଲ ଲାଗିଲା ଲୋକଙ୍କ ସାମ୍ନାରେ ମୋର ସବୁ ଗୀତ ଗାଇକି। ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ ଖୁସି ଲାଗୁଛି।
କ'ଣ କହିବେ, କଳିଙ୍ଗନଗର ମହୋତ୍ସବରେ ଏତେ ଜନସାଧାରଣ ଯେଉଁ ସବୁ ଆପଣଙ୍କୁ ଅପେକ୍ଷା କରିଥିଲେ?
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା କଳିଙ୍ଗନଗର ମହୋତ୍ସବ ଗୋଟେ ବହୁତ ବଡ଼ ମହୋତ୍ସବ ଏବଂ ସବୁ ଆର୍ଟିଷ୍ଟ ଆସନ୍ତି ସବୁ ବର୍ଷ ଗାଇବା ପାଇଁକି। ତେଣୁ ବହୁତ ଖୁସି ଲାଗୁଛି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲି। ସବୁବେଳେ ମୁଁ ଯେତେ ଥର ଏଇ ଏରିଆ ସବୁବେଳେ ପ୍ରୋଗ୍ରାମ୍ ପାଇଁ ଆସିଛି, ସୁକିନ୍ଦା ହେଲା, କଳିଙ୍ଗନଗର ହେଲା, ସବୁବେଳେ ଭଲ ପାଇବା ମିଳିଛି, ଏବେ ବି ମିଳୁଛି। ତେଣୁ ଆଶା କରୁଛି ଆଗକୁ ବି ଭଲ ପାଇବା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁନା ଷ୍ଟାଇଲିଶ, ଆପଣମାନଙ୍କର ପ୍ରିୟ। ସବୁଠୁ ବଡ଼ କଥା ହେଲା, ଯାଜପୁରରେ କଳିଙ୍ଗନଗର ମହୋତ୍ସବ ହେଉଛି। ଆର ବର୍ଷ ମୁଁ ଏଠିକି ଆସିଥିଲି, ଏ ବର୍ଷ ବି ଏଇ ପ୍ରୋଗ୍ରାମରେ ମୁଁ ସାମିଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ପ୍ରୀତିରଞ୍ଜନ ଘଡ଼ାଇ ଭାଇ, ମାନେ ଆମ ଡାନି ଭାଇ, ଆର ବର୍ଷ ଯେତିକି ଆୟୋଜନ କରିଥିଲେ, ଏ ବର୍ଷ ସମସ୍ତଙ୍କ ସହିତ ମିଶିକି ଆହୁରି 10 ଗୁଣା ଅଧିକ ଆୟୋଜନ କରିଛନ୍ତି। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆଜି ଆସୁଛନ୍ତି। ତ ଆଜି ଅନ୍ତରା ଦି ଆଉ ଏଲିନା ବାପା, ଏମାନଙ୍କର ପରଫର୍ମାନ୍ସ ଅଛି। ମୁଁ ତ ଛୋଟ କଳାକାର, ମୋ ପରଫର୍ମାନ୍ସ ଗୋଟେ ସରିଲାଣି, ଆଉ ଗୋଟେ ଅଛି। ଭଲ ଲାଗୁଛି। RDS event ଯିଏକି ଆଜିର ଏଇ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରୁଛନ୍ତି ଏବଂ ଆରେଞ୍ଜ କରିକି ବଢ଼ିଆ ଭାବରେ ତୁଲାଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏବଂ ମୋ ସହିତ ଲିଟୁ ଭାଇ ଅଛନ୍ତି। ଆମର ପରଫର୍ମାନ୍ସ ଆହୁରି ଗୋଟେ ବାକି ରହିଲା। ଭାରି ଖୁସି ଲାଗୁଛି। ନିଜ ମୁହଁରେ ନିଜ ଜାଗାର ପ୍ରଶଂସା କ'ଣ କରିବି? କଳିଙ୍ଗନଗର, ଯାଜପୁର, ଏସବୁ ମୋ ନିଜ ଜନ୍ମ ମାଟି। ତ ସବୁବେଳେ ଜନ୍ମ ମାଟିଟା ମହାନ। ଜୟ ମା ବିରଜା, ଜୟ ଜଗନ୍ନାଥ।